ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆସନ୍ତା 29ରୁ ମ୍ୟାଟ୍ରିକ୍ ପରୀକ୍ଷା। ଆସନ୍ତା ଏପ୍ରିଲ 29 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଏହି ପରୀକ୍ଷା ଆସନ୍ତା ମେ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଦଶମ ଶ୍ରେଣୀ ସେମେଟିଭ୍ ଆସାଇନମେଣ୍ଟ 2 ତଥା ମ୍ୟାଟ୍ରିକ୍ ପରୀକ୍ଷା ସହ ମଧ୍ୟମା test, open school certificate, correspondence course ପରୀକ୍ଷା ମଧ୍ୟ ଅନୁଷ୍ଠିତ ହେବ। ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହେବ। ପରୀକ୍ଷାର ସମୟ ଅବଧି ରହିବ 2 ଘଣ୍ଟା, କିନ୍ତୁ ଗଣିତ ବିଷୟ ପାଇଁ 2 ଘଣ୍ଟା 15 ମିନିଟ୍ ସମୟ ନିର୍ଦ୍ଧାରିତ ହୋଇଛି। ଏହି ସମସ୍ତ ପରୀକ୍ଷା ପାଇଁ ଶୁକ୍ରବାରଠାରୁ ପ୍ରଶ୍ନପତ୍ର ବୋର୍ଡ କାର୍ଯ୍ୟାଳୟରୁ ବିଭିନ୍ନ ଜିଲ୍ଲାର ନୋଡାଲ ସେଣ୍ଟରଗୁଡ଼ିକୁ ପଠାଯିବ। ମୋଟ 30ଟି ଜିଲ୍ଲାରେ ଏଥିଲାଗି 315ଟି ନୋଡାଲ ସେଣ୍ଟର କରାଯାଇଛି। ନୋଡାଲ ସେଣ୍ଟରଗୁଡ଼ିକରେ ପ୍ରଶ୍ନପତ୍ର ସୁରକ୍ଷା ପାଇଁ ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ଚଳିତ ଥର 80 ମାର୍କର ପରୀକ୍ଷା ହେବ। ମୋଟ 80 ମାର୍କ ମଧ୍ୟରୁ 50 ମାର୍କର ସଂକ୍ଷିପ୍ତ ଏବଂ 30 ମାର୍କର ଦୀର୍ଘ ଉତ୍ତରମୂଳକ ରହିଛି। ଦୀର୍ଘ ଉତ୍ତରମୂଳକ ପରୀକ୍ଷା ବୁକଲେଟରେ ଏବଂ ସଂକ୍ଷିପ୍ତ ଉତ୍ତରମୂଳକ ପରୀକ୍ଷା ଓଏମ୍ଆର୍ ସିଟ୍ରେ ଦେବାକୁ ପଡ଼ିବ। ରାଜ୍ୟର 3000ରୁ ଅଧିକ କେନ୍ଦ୍ରରେ 5 ଲକ୍ଷରୁ ଅଧିକ ମାଟ୍ରିକ ବିଦ୍ୟାର୍ଥୀ ପରୀକ୍ଷା ଦେବେ। ନମ୍ବର 2, ଖୁବ୍ ଶୀଘ୍ର 5ରୁ 12 ପିଲାଙ୍କୁ ଟିକା। କୋର୍ବେଭାକ୍ସ ଟିକା ଦେବା ପାଇଁ ଡିସିଜିଆଇ ବିଶେଷଜ୍ଞ କମିଟିର ସୁପାରିଶ। ଖୁବ୍ ଶୀଘ୍ର 5ରୁ 12 ବର୍ଷର ପିଲାଙ୍କୁ ଦିଆଯିବ କରୋନା ଟିକା। କୋର୍ବେଭାକ୍ସ ଟିକାର ଜରୁରୀ ବ୍ୟବହାର ପାଇଁ ଡିସିଜିଆଇ ବିଶେଷଜ୍ଞ କମିଟି ସୁପାରିଶ କରିଥିବା ଜଣାପଡ଼ିଛି। ଅନୁମତି ମିଳିଲେ ହାଇଦ୍ରାବାଦର ବାୟୋଲୋଜିକାଲ ଇ ଦ୍ୱାରା ପ୍ରସ୍ତୁତ କୋର୍ବେଭାକ୍ସ ଟିକା 5ରୁ 12 ବର୍ଷର ପିଲାଙ୍କୁ ଦିଆଯିବ। ଆସନ୍ତା କିଛି ଦିନ ଭିତରେ ଏହି କମିଟି ଏ ଦିଗରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ସୂଚନା ଅନୁସାରେ, ଚଳିତ ବର୍ଷ ମାର୍ଚ୍ଚ 16ରୁ ଦେଶରେ 12ରୁ 14 ପିଲାଙ୍କୁ କୋର୍ବେଭାକ୍ସ ଟିକା ଦିଆଯାଉଛି। ଦେଶରେ ଧୀରେ ଧୀରେ କରୋନା ମିଟର ଉପର ମୁହାଁ ହେଉଛି। ଲଗାତାର 2 ଦିନ ଧରି 2000 ଉପରେ ରହୁଛି ଦୈନିକ ସଂକ୍ରମଣ। ଏହାକୁ ନେଇ ଏକ ପ୍ରକାର ଚିନ୍ତା ସୃଷ୍ଟି ହୋଇଛି। ଦିଲ୍ଲୀରେ ସଂକ୍ରମଣ ଅଧିକ ରହିଥିବା ବେଳେ ଛୋଟ ପିଲା ମଧ୍ୟ କରୋନା ସଂକ୍ରମିତ ହେଉଛନ୍ତି। ତେଣୁ କୋର୍ବେଭାକ୍ସ ଟିକା ଦେବା ପାଇଁ ଡିସିଜିଆଇ ବିଶେଷଜ୍ଞ କମିଟିର ସୁପାରିଶ ପରେ କିଛି ଦିନ ମଧ୍ୟରେ ପିଲାଙ୍କୁ ଟିକା ଦେବା ପାଇଁ ନିଷ୍ପତ୍ତି ହୋଇପାରେ ବୋଲି ଅନୁମାନ କରାଯାଉଛି। ନମ୍ବର 3, ସିବିଏସ୍ଇର ବୋର୍ଡ ପରୀକ୍ଷା ପାଇଁ 2023 ସିଲାବସ୍ ଘୋଷଣା। ହେବନି ଦଶମ ଓ ଦ୍ୱାଦଶ ଟର୍ମ 2 ପରୀକ୍ଷା। କେନ୍ଦ୍ର ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ପରୀକ୍ଷାକୁ ନେଇ ସିଲାବସ୍ ଘୋଷଣା କରିଛି। ଦଶମ ଏବଂ ଦ୍ୱାଦଶ ସିଲାବସ୍ ଦୁଇଟି ଟର୍ମରେ ବିଭକ୍ତ ନ ହୋଇ ପରୀକ୍ଷା ଗୋଟିଏ ଏକାଡେମୀ ସେସନରେ ହେବ ବୋଲି ଘୋଷଣା ହୋଇଛି। ଛାତ୍ରଛାତ୍ରୀ ଏବଂ ଶିକ୍ଷକ ସିବିଏସ୍ଇର ଅଧିକାରିକ ୱେବସାଇଟକୁ ଯାଇ ସିଲାବସ୍କୁ ଡାଉନଲୋଡ୍ କରିପାରିବେ। କୋଭିଡ ମହାମାରୀ ଆସିବା ସମୟରେ କେନ୍ଦ୍ର ମାଧ୍ୟମିକ ଶିକ୍ଷା ବୋର୍ଡ ସିଲାବସକୁ ଦୁଇ ଭାଗରେ ବିଭକ୍ତ କରିଥିଲା ଏବଂ ପିଲାଙ୍କ ପରୀକ୍ଷା ଦୁଇଟି ଟର୍ମରେ ହେବ ବୋଲି କହିଥିଲା। ପ୍ରଥମ ଟର୍ମ ପରୀକ୍ଷା ନଭେମ୍ବର ଡିସେମ୍ବର ଏବଂ ଦ୍ୱିତୀୟ ଟର୍ମ ପରୀକ୍ଷା ଏପ୍ରିଲ ମେରେ ହେବ ବୋଲି ପୂର୍ବରୁ ଘୋଷଣା ହୋଇଥିଲା। କିନ୍ତୁ ଏବେ ଦୁଇଟି ନୁହେଁ, ଗୋଟିଏ ଟର୍ମରେ ପରୀକ୍ଷା ହେବ ବୋଲି ଘୋଷଣା ହୋଇଛି। ତେବେ ଦିନକୁ ଦିନ କରୋନା ଦେଶରେ ବଢ଼ୁଥିବାରୁ ପରୀକ୍ଷାକୁ ଗୋଟିଏ ଟର୍ମରେ କରିବା ପାଇଁ କେନ୍ଦ୍ର ମାଧ୍ୟମିକ ଶିକ୍ଷା ବୋର୍ଡ ନିଷ୍ପତ୍ତି ନେଇଛି। ତେବେ କୋଭିଡ ସଂକ୍ରମଣକୁ ନଜରରେ ରଖି ଛାତ୍ର ତଥା ଅଭିଭାବକମାନେ ହୋମ୍ ସେଣ୍ଟରରେ ପରୀକ୍ଷା କରିବା ପାଇଁ କିମ୍ବା ବୋର୍ଡ ପରୀକ୍ଷାକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରିବା ପାଇଁ ଦାବି କରିଥିଲେ। ବିଦ୍ୟାଳୟ ଅଧ୍ୟକ୍ଷମାନେ କହିଛନ୍ତି କି ଗୋଟେ ପଟେ କରୋନା ମାମଲା ବଢ଼ି ଚାଲିଥିବା ବେଳେ ଅନ୍ୟ ପକ୍ଷରେ ହୋମ୍ ସେଣ୍ଟରରେ ପରୀକ୍ଷା ଆୟୋଜନକୁ ନେଇ ସମ୍ଭାବନା ବଢ଼ି ଚାଲିଛି। ନମ୍ବର 4, ରାଜ୍ୟରେ 45 ମିନିଟ୍ ହେବ ପାୱାର କଟ୍। ପାଣି ଅଭାବରୁ ଜଳ ବିଦ୍ୟୁତ୍ ଉତ୍ପାଦନ କମିଛି। ଚଳିତ ଖରାଦିନେ 300 ମେଗାୱାଟ୍ ଜଳ ବିଦ୍ୟୁତ୍ ଉତ୍ପାଦନ କମ୍ ହେଉଛି। ସେଥିପାଇଁ ଅସ୍ଥାୟୀ ଭାବେ ଦିନକୁ ରାଜ୍ୟର କେତେକ ଅଞ୍ଚଳରେ ଅଧ ଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ପାୱାର କଟ୍ ହେବ। ଏନେଇ ଟିପିସିଓଡିଏଲ୍ ସିଇଓ ସ୍ପଷ୍ଟ କରିଛନ୍ତି। ଖରାଦିନେ ପିକ୍ ଆୱାରରେ 1545 ମେଗାୱାଟ୍ ବିଦ୍ୟୁତ୍ ଆବଶ୍ୟକ ହେଉଛି। ବିଦ୍ୟୁତ୍ ଗ୍ରାହକଙ୍କୁ ଖରାଦିନେ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ ବର୍ଷକ ପୂର୍ବରୁ ବଣ୍ଟନ କମ୍ପାନୀ ପକ୍ଷରୁ ପ୍ରସ୍ତୁତ ହୋଇଛି। ଲୋ ଭୋଲ୍ଟେଜ୍ ଅଞ୍ଚଳରୁ ଚିହ୍ନଟ କରାଯିବା ସହ 100ଟି ଟ୍ରାନ୍ସଫର୍ମର ବଦଳାଯାଇଛି। ସେହିପରି 1000 ଟ୍ରାନ୍ସଫର୍ମରର ମରାମତି ସହ 20,000 ଟ୍ରାନ୍ସଫର୍ମରର ରକ୍ଷଣାବେକ୍ଷଣ ହୋଇଛି। ଗ୍ରାହକଙ୍କୁ 24 ଘଣ୍ଟିଆ ଗୁଣାତ୍ମକ ବିଦ୍ୟୁତ୍ ସେବା ଯୋଗାଇବା ପାଇଁ କମ୍ପାନୀ ପକ୍ଷରୁ ଭିତ୍ତିଭୂମି ବିକାଶ ପାଇଁ 450 କୋଟି ଟଙ୍କା ପୁଞ୍ଜି ବିନିଯୋଗ କରାଯିବ। 2020-21 ଏନ୍ଟି&ସି କ୍ଷତି 29.54% କମାଯାଇଥିବା ବେଳେ 2021-22ରେ ଏଟି&ସି କ୍ଷତି 25.4%କୁ ହ୍ରାସ କରାଯାଇପାରିଛି। ଗତ ମାର୍ଚ୍ଚ ଶେଷ ସୁଦ୍ଧା କମ୍ପାନୀର 9% ବିଦ୍ୟୁତ୍ ଗ୍ରାହକ ବୃଦ୍ଧି ହୋଇଛନ୍ତି। ନମ୍ବର 5, କେବଳ ଖରା ଛୁଟିରେ ପଢ଼ାଯିବନି ରିଭାଇଜ୍ କୋର୍ସ। ଗଣଶିକ୍ଷା ମନ୍ତ୍ରୀ କହିଲେ, ପୁରା ଶିକ୍ଷାବର୍ଷରେ ପିଲା ପଢ଼ିବେ ପୁରୁଣା ପାଠ। ବ୍ରିଜ୍ କୋର୍ସ, କରୋନା କାଳରେ କ୍ଷତି ହୋଇଥିବା ପିଲାଙ୍କ ପାଠ ଭରଣା କରିବା ପାଇଁ ଗଣଶିକ୍ଷା ବିଭାଗ ଏହି ବ୍ରିଜ୍ କୋର୍ସ ଆରମ୍ଭ କରାଯିବ ବୋଲି କହିଥିଲା। ତେବେ ଖରା ଛୁଟିରେ ପିଲା ପୁରୁଣା ପାଠ ପଢ଼ିବେ ବୋଲି ପୂର୍ବରୁ କୁହାଯାଉଥିବା ବେଳେ ଏବେ ମନ୍ତ୍ରୀ ଏନେଇ ସ୍ପଷ୍ଟ କରିଛନ୍ତି। ଗଣଶିକ୍ଷା।
ଶିକ୍ଷାମନ୍ତ୍ରୀ ସମୀର ଦାଶ କହିଛନ୍ତି, ପୁରା ଶିକ୍ଷା ବର୍ଷରେ ନୂଆ ଓ ପୁରୁଣା ପାଠ ମିଶାଇ ପଢ଼ାଯିବ। ଅର୍ଥାତ୍ ଦଶମ ଓ ଦ୍ୱାଦଶ ପିଲାଙ୍କ ବାଦ୍ ଦେଇ ଛାତ୍ରଛାତ୍ରୀ 3 ବର୍ଷର ପାଠ ପଢ଼ିବେ। ତୃତୀୟରୁ ନବମ ଏବଂ ଏକାଦଶ ଶ୍ରେଣୀ ପିଲାଙ୍କୁ ଏହି ପାଠ ପଢ଼ାଯିବ। ଉଦାହରଣ ଆକାରରେ ବୁଝିଲେ, ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଜଣେ ପିଲା ନିଜ ଶ୍ରେଣୀର ପାଠ ସହ ଏବେ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ପାଠ ମଧ୍ୟ ପଢ଼ିବ। ଅବଶ୍ୟ ଚତୁର୍ଥ ଶ୍ରେଣୀ ପାଠର 40% ଏବଂ ପଞ୍ଚମ ଶ୍ରେଣୀର ପାଠର 60% ପାଠ ପଢ଼ିବାକୁ ପଡ଼ିବ। ମନ୍ତ୍ରୀ କହିଛନ୍ତି, ପୁରୁଣା 2 ବର୍ଷର ପାଠକୁ ନେଇ ଏକ ସ୍ୱତନ୍ତ୍ର ପୁସ୍ତିକା ପ୍ରକାଶ କରାଯାଇଛି, ଯାହାକୁ ପୁରା ଶିକ୍ଷା ବର୍ଷରେ ପିଲାମାନେ ପଢ଼ିବେ ଓ କ୍ଷତି ହୋଇଥିବା ପାଠର ଭରଣା ହୋଇପାରିବ। ନମ୍ବର 6, ତାତିରୁ ମିଳିଲା ସାମାନ୍ୟ ତ୍ରାହି। ଆସନ୍ତା 24 ଘଣ୍ଟା ମଧ୍ୟରେ ବଜ୍ରପାତ ସହ କାଳବୈଶାଖୀ ବର୍ଷା ସମ୍ଭାବନା। 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ତାତି ସାମାନ୍ୟ କମିଛି। ଗ୍ରୀଷ୍ମ ପ୍ରଭାବ ଜାରି ରହିଥିବା ବେଳେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସହ କାଳବୈଶାଖୀର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଦିନର ତାପମାତ୍ରା ସାମାନ୍ୟ ହ୍ରାସ ପାଇପାରେ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅଧିକାଂଶ ଜିଲ୍ଲାରେ ବଜ୍ରପାତ ସହ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ଓ ପବନ ସହ ଝଡ଼ ବର୍ଷା ଜନିତ କାଳବୈଶାଖୀର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଏହି ସମୟ ମଧ୍ୟରେ କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ବୌଦ୍ଧ, କଳାହାଣ୍ଡି, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଏହାକୁ ଦୃଷ୍ଟିରେ ରଖି ଏହି 24ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ନମ୍ବର 7, ଯୁଦ୍ଧବିରତି ପ୍ରସ୍ତାବକୁ ରୁଷର ପ୍ରତ୍ୟାଖ୍ୟାନ। ୟୁକ୍ରେନରେ ନାଗରିକଙ୍କୁ ଉଦ୍ଧାର କରିବା ପାଇଁ ଏବଂ ମାନବୀୟ ସହଯୋଗ ପଠାଇବା ପାଇଁ ଜାତିସଂଘର ମୁଖ୍ୟ ଆଣ୍ଟୋନିଓ ଗୁଟେରସ୍ 4 ଦିନ ଯୁଦ୍ଧବିରତି ପାଇଁ କହିଥିଲେ। କିନ୍ତୁ ରୁଷ ଜାତିସଂଘ ମୁଖ୍ୟଙ୍କ ଏହି ଯୁଦ୍ଧବିରତି ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛି। ରୁଷ କହିଛି, ଯୁଦ୍ଧବିରତି ପାଇଁ ଯେଉଁ ଅନୁରୋଧ କରାଯାଇଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଜାତିସଂଘରେ ରୁଷର ଉପରାଷ୍ଟ୍ରଦୂତ ଡିମିଟ୍ରି ପୋଲିଆନସ୍କି କହିଛନ୍ତି, ୟୁକ୍ରେନ କେବଳ ଅଧିକ ଅସ୍ତ୍ର ପାଇବା ପାଇଁ ସମୟ ଚାହୁଁଛି, ଯୁଦ୍ଧବିରତି କରିବନି ବୋଲି ରୋକଠୋକ ଶୁଣାଇ ଦେଇଛି। ଗୁଟେରସ୍ କହିଥିଲେ, ୟୁକ୍ରେନର ଏବେ 12 ନିୟୁତରୁ ଅଧିକ ଲୋକଙ୍କ ପାଇଁ ମାନବୀୟ ସହାୟତା ଆବଶ୍ୟକ। ଏହି ସଂଖ୍ୟା ଆଗକୁ 15.7 ନିୟୁତ ଲୋକଙ୍କ ନିକଟରେ ଖାଦ୍ୟ ନାହିଁ କି ପାଣି ନାହିଁ, ଅସୁସ୍ଥଙ୍କୁ ଚିକିତ୍ସା କରିବା ପାଇଁ ଔଷଧ ବି ନାହିଁ। ତେଣୁ ଗୁଟେରସ୍ ୟୁକ୍ରେନରେ 4 ଦିନ ଯୁଦ୍ଧବିରତି ପାଇଁ ଅନୁରୋଧ କରିଥିଲେ। ନମ୍ବର 8, ଭାରତର ଅଭ୍ୟର୍ଥନାରେ ଆତ୍ମହରା ବ୍ରିଟେନ ପ୍ରଧାନମନ୍ତ୍ରୀ। ଗୁଜରାଟରେ ସ୍ୱାଗତ ସମ୍ବର୍ଦ୍ଧନା ବେଳେ କହିଲେ, ମୋଦି ମୋର ପରମ ମିତ୍ର। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଭାରତରେ ତାଙ୍କୁ ଦିଆଯାଇଥିବା ଆତିଥ୍ୟକୁ ଖୁବ୍ ପ୍ରଶଂସା କରିଛନ୍ତି। ଏଭଳି ସ୍ୱାଗତରେ ଅଭିଭୂତ ହୋଇ ଜନସନ ନିଜକୁ ସଚିନ ତେନ୍ଦୁଲକର ଓ ଅମିତାଭ ବଚ୍ଚନଙ୍କ ଭଳି ଅନୁଭୂତ କରିଛନ୍ତି। ଗତକାଲି ଜନସନ ଭାରତ ଗସ୍ତରେ ତାଙ୍କର ଦ୍ୱିତୀୟ ବା ଶେଷ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦିଲ୍ଲୀ ସ୍ଥିତ ହାଇଦ୍ରାବାଦ ହାଉସରେ ସାକ୍ଷାତ କରିଥିଲେ। ଏହି ପରିପ୍ରେକ୍ଷୀରେ ସେ ମୋଦିଙ୍କୁ ନିଜର ଖାସ୍ ବନ୍ଧୁ ବୋଲି ବିବେଚିତ କରିଛନ୍ତି। ଦୁଇ ଦେଶ ମଧ୍ୟରେ ଆଲୋଚନା ବେଳେ ବୋରିସ୍ ତାଙ୍କର ଭାରତ ଗସ୍ତ ସମ୍ବନ୍ଧରେ ସୂଚନା ଦେଇଛନ୍ତି। ସେ ପିଏମ୍ ମୋଦିଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ଗୁଜରାଟରେ ତାଙ୍କର ଯେଉଁଭଳି ସ୍ୱାଗତ ହୋଇଛି, ସେଥିପାଇଁ ସେ ନିଜକୁ କ୍ରିକେଟର ସଚିନ ତେନ୍ଦୁଲକର ଓ ଅମିତାଭ ବଚ୍ଚନଙ୍କ ଭଳି ଅନୁଭୂତ କରିଥିବା କହିଛନ୍ତି। ଜନସନ ଆହୁରି କହିଛନ୍ତି, ବର୍ତ୍ତମାନର ଘଡ଼ିସନ୍ଧି ସମୟରେ ଭାରତ ଓ ବ୍ରିଟେନ ମଧ୍ୟରେ ସମ୍ପର୍କ ଅଧିକ ମଜବୁତ ହୋଇଛି। ଦୁଇ ଦେଶ ମଧ୍ୟରେ ସୁରକ୍ଷା ବୁଝାମଣା ବଢ଼ାଇବା ପାଇଁ ଆଲୋଚନା ହୋଇଛି। ଏହା ବ୍ୟତୀତ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ବୁଝାମଣା ମଧ୍ୟ ହୋଇଛି। ନମ୍ବର 9, ୟୁକ୍ରେନର ମାରିଉପୋଲକୁ କବ୍ଜା କଲା ରୁଷ, ସହରକୁ ସ୍ୱାଧୀନ ବୋଲି ଘୋଷଣା କଲେ ପୁଟିନ। ୟୁକ୍ରେନର ବନ୍ଦର ସହର ମାରିଉପୋଲକୁ ଦଖଲ କରିଛି ରୁଷିଆ ସେନା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମାରିଉପୋଲ ଦଖଲ ନେଇ ଘୋଷଣା କରିଛନ୍ତି। ଦୀର୍ଘଦିନ ଧରି ଯୁଦ୍ଧ ପରେ ମାରିଉପୋଲ ସହରକୁ ସ୍ୱାଧୀନ କରାଯାଇଥିବା ପୁଟିନ କହିଛନ୍ତି। ମାରିଉପୋଲକୁ ଦଖଲ କରିବା ପାଇଁ ଲଗାତାର ବୋମା ବର୍ଷା ଓ ନୃଶଂସ ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ ପୁଟିନ। ସେପଟେ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି କହିଛନ୍ତି, ଯୁଦ୍ଧରେ କ୍ଷତିଗ୍ରସ୍ତ ୟୁକ୍ରେନର ଅର୍ଥନୀତିର ବିକାଶ ପାଇଁ ମାସକୁ 7 ବିଲିୟନ ଡଲାର ଆବଶ୍ୟକତା ରହିଛି। ଆଗକୁ ପରିସ୍ଥିତି ଆହୁରି ଖରାପ ହେବ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, ଆମର ଏକତା ଓ ଅନ୍ୟ ଦେଶମାନଙ୍କ ସହ ଥିବା ଏକତା ଏବଂ ୟୁକ୍ରେନବାସୀ ପୁଟିନଙ୍କୁ ତ୍ରୁଟିମୁକ୍ତ ସନ୍ଦେଶ ଦେଇଛନ୍ତି। ପୁଟିନ କେବେ ବି ୟୁକ୍ରେନ ଉପରେ ଅଧିକାର କରିପାରିବେନି ବୋଲି ବାଇଡେନ କହିଛନ୍ତି। ନମ୍ବର 10, ମେ ମାସରେ 13 ଦିନ ବନ୍ଦ ରହିବ ବ୍ୟାଙ୍କ। ଆରବିଆଇ ଜାରି କଲା ଛୁଟି ତାଲିକା। ଯଦି ଆପଣଙ୍କର ମେ ମାସରେ କିଛି ବ୍ୟାଙ୍କ କାମ ଅଛି, ତେବେ ସେଥିପାଇଁ ଏବେଠୁ ପ୍ଲାନିଂ କରନ୍ତୁ, କାରଣ ଯେମିତି ଆପଣଙ୍କୁ କିଛି ସମସ୍ୟା ହେବ ନାହିଁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମେ 2022ର ଛୁଟି ତାଲିକା ଜାରି କରିଛି। ଆରବିଆଇ କ୍ୟାଲେଣ୍ଡର ଅନୁସାରେ ମେ ମାସ ଆରମ୍ଭରେ ଲଗାତାର 4 ଦିନ ବ୍ୟାଙ୍କ ଛୁଟି ରହିବ। ଏହି ଛୁଟି ରାଜ୍ୟ ଏବଂ ସେଠାକାର ପର୍ବପର୍ବାଣୀ ହିସାବରେ ଭିନ୍ନ ଭିନ୍ନ ହୋଇପାରେ। ବ୍ୟାଙ୍କର ଛୁଟି ତାଲିକା ଆରବିଆଇ ତରଫରୁ ଚାରୋଟି ଆଧାରରେ ଜାରି କରାଯାଇଥାଏ। ଏହି ତାଲିକା ଦେଶବ୍ୟାପୀ ପାଳନ ହେଉଥିବା ପର୍ବପର୍ବାଣୀ ଏବଂ ରାଜ୍ୟ ହିସାବରେ ହୋଇଥାଏ।
ରାଷ୍ଟ୍ରୀୟ ଛୁଟି ବ୍ୟତୀତ ରାଜ୍ୟ ହିସାବରେ କିଛି ଛୁଟି ରହିଥାଏ। ରିପୋର୍ଟ ଅନୁସାରେ ମେ ମାସରେ ଅଲଗା ଅଲଗା ଜୋନ୍ରେ ମୋଟ 31 ଦିନରୁ 13 ଦିନ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ପକ୍ଷରୁ ଗ୍ରାହକମାନଙ୍କୁ ଅନୁରୋଧ କରାଯାଇଛି ଯେ ମେ ମାସରେ ବ୍ୟାଙ୍କ ଯିବା ପୂର୍ବରୁ ସବୁ ଛୁଟିଗୁଡ଼ିକୁ ଧ୍ୟାନରେ ରଖିବା ଉଚିତ।